କଟକରୁ ନକଲି ଔଷଧ ଜବତ ଘଟଣା। ବିହାର ଗୟାରୁ ଦୁଇ ବ୍ୟବସାୟୀ ଗିରଫ। ଅଧିକ ତଦନ୍ତ ପାଇଁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଲା କଟକ କମିଶନରେଟ୍ ପୋଲିସ। ଡିସିପି କହିଲେ, ବିନା ଲାଇସେନ୍ସରେ ଚଳାଉଥିଲେ ଔଷଧ ବ୍ୟବସାୟ। ପୂଜା ପୂର୍ବରୁ ରାଜଧାନୀରେ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରୁ 400 ଗ୍ରାମ ବ୍ରାଉନସୁଗାର ଜବତ। ତିନି ଜଣ ଡ୍ରଗ୍ ମାଫିଆ ଗିରଫ। ଜାରି ରହିଛି ବ୍ରହ୍ମପୁରର ସ୍ୱପ୍ନାଙ୍କ ସଂଘର୍ଷ। ଧାରଣାସ୍ଥଳରୁ ବୟାନ ରେକର୍ଡ କଲେ ରେଳବାଇ ପୋଲିସ ଅଧିକାରୀ। କହିଲେ, ଆପୋଷ ବୁଝାମଣା ନେଇ ନିଆଯିବ ପଦକ୍ଷେପ। ସେପଟେ ଫେରାର ଥିବା ସ୍ୱାମୀ କାହ୍ନୁଚରଣଙ୍କୁ ଖୋଜିବାକୁ ଗଠନ ହେଲା ଟିମ୍। କିଏ ହେବେ ଗେହଲଟଙ୍କ ଉତ୍ତରାଧିକାରୀ? ରାଜସ୍ଥାନରେ କଂଗ୍ରେସ ବିଧାୟକ ଦଳ ବୈଠକ ଆଜି। ଉପସ୍ଥିତ ରହିବେ ମଲ୍ଲିକାର୍ଜୁନ ଖଡ଼ଗେ ଓ ଅଜୟ ମାକନ। କଂଗ୍ରେସ ସଭାପତି ପଦ ପାଇଁ ଆସନ୍ତା 28 ତାରିଖରେ ନାମାଙ୍କନ କରିପାରନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଏଣିକି ଫୋନ୍ ମାଧ୍ୟମରେ ଚାଷୀଙ୍କ ବିଭିନ୍ନ ସମସ୍ୟାର ହେବ ଦୂର। ଓୟୁଏଟିରେ ଖୋଲିଲା କଣ୍ଟ୍ରୋଲ ରୁମ୍। ଜାରି ହେଲା ଫୋନ୍ ନମ୍ବର। ସମସ୍ୟା ଅବଗତ ସହିତ ନେଇପାରିବେ ପରାମର୍ଶ। ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ନିର୍ଣ୍ଣାୟକ ଟି-20 ମ୍ୟାଚ୍। ସିରିଜ୍ କବ୍ଜା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଡେଥ୍ ଓଭର ଟେନସନରେ ଦୁଇ ଦଳ। ସେପଟେ ଆଜି ଅପରାହ୍ନରେ କିଛି ବଡ଼ ଘୋଷଣା କରିପାରନ୍ତି ମହେନ୍ଦ୍ର ସିଂ ଧୋନି।